ପରନ୍ତୁ ଏଇଟା ଯେ ଗଣତନ୍ତ୍ରର ବିଜୟ, ଏ କଥାକୁ ଆମେ ସ୍ୱୀକାର କରିବୁନୁ, ଆପଣ ବି ସ୍ୱୀକାର କରିବେ ନାହିଁ, ବିଜୁ ଜନତା ଦଳ ବି ସ୍ୱୀକାର କରିପାରିବ ନାହିଁ। ତାର କାରଣ ହେଉଛି ଯେ ଏ ଯେଉଁ ପ୍ରକାର ବିଜୟ ସେ ଆଣିଛନ୍ତି, ଏ ବିଜୟ ଭିତରେ ତାଙ୍କର କନସ୍ପିରେସିଟାକୁ ସେ ଅସତ୍ୟ ବୋଲି କହିପାରିବେନି। ବିଗତ ଦିନରେ 800 ସିଟ୍ର ଜିଣିବାର ଅହମିକା ପ୍ରକାଶ କରିଥିବା ଦଳ ତ ସମସ୍ତ ବିଫଳତାକୁ ଲୁଚେଇବା ପାଇଁ ଯାଇ ତ ପରିସ୍ଥିତିର କ'ଣ ବି କ'ଣ ହଉ ଏ କଥାକୁ ଯାଇ ତାକୁ ଇଏ ଯେଉଁ ଅଫିସର ରାଜର ବା ଚଞ୍ଚକତା କରିବାରେ ପୂର୍ଣ୍ଣ ସଫଳତା ପ୍ରାପ୍ତ ହୋଇଛି, ଏଟାକୁ ମୁଁ ମନା କରିବିନି। ଏକ ଅନିଚ୍ଛାକୃତ ଭାବରେ ଏକ, ହଁ, ନାଇଁ, ଏ ଆମେ ହାରିବାକୁ ସ୍ୱୀକାର କରିନେଲୁ, ପରନ୍ତୁ ଡିଫିଟେଡ଼ ନୁହଁ। ତାର କାରଣ ହେଉଛି ଯେ ଅନିଚ୍ଛାକୃତ ଭାବରେ ବିଜୁ ଜନତା ଦଳ 5-7ଟା ପ୍ରକ୍ରିୟାକୁ ମହାମେଣ୍ଟ କରିଛି। ଆପଣ ସେଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ବିଜୁ ଜନତା ଦଳର କେଉଁଠି କାର୍ଯ୍ୟକର୍ତ୍ତା ନଥିଲେ। ନାଇଁ, ଆମେ ଲୋକଙ୍କ ସାଙ୍ଗରେ ମେଣ୍ଟ କରିବାକୁ ଗଲାବେଳେ ସେମାନେ ଲୋକଙ୍କର ଭୋଟକୁ ପ୍ରିଜାଇଡ଼ିଂ ଅଫିସର, ବିଡ଼ିଓ, ପୋଲିସ ଅଧିକାରୀ, ବିଜୁ ଜନତା ଦଳର ଯେଉଁମାନେ କର୍ମଚାରୀ, ବେତନ ପ୍ରାପ୍ତ ଲୋକ। ରାଜନୀତି ଶବ୍ଦର ଅର୍ଥ ହେଉଛି ସେବା କରିବା। ସିଏ ବିଜୁ ଜନତା ଦଳର ଲୋକଙ୍କୁ ବେତନ ପ୍ରାପ୍ତ କରାଇ ଲୋକଙ୍କୁ ପାଖରେ ଛିଡ଼ା କରାଇକି ଲୁଚାଇକି ରଖିଥିଲେ। ତେଣୁ ଏ ସମସ୍ତ ମହାମେଣ୍ଟରେ ଆମେ ଏକ ସାଂସ୍କୃତିକ ରାଷ୍ଟ୍ରବାଦ ଉପରେ ବିଶ୍ୱାସ କରୁଥିବା ଦଳ, ତେଣୁ ଆମେ ସେଥିରେ ଭୟଭୀତ ନହୁଁ। ପରନ୍ତୁ ଆପଣ ଏ ବିଜୟକୁ ଜବରଦଖଲର ବିଜୟ ବୋଲି କହିଲେ, ସଫଳ ହୋଇଛନ୍ତି ବୋଲି କହିଲେ ଭଲ ହେବ।